ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବଜନ୍ତୁ, ବୃକ୍ଷଲତାମାନଙ୍କର ଏକ ଖାସ୍ ବିଶେଷତା ରହି ମଧ୍ୟ ଅଛି। ଆମ ପାଖରେ ଥିବା ଜୀବଜନ୍ତୁ ଆମକୁ କୌଣସି ନା କୌଣସି ସଂକେତ ମଧ୍ୟ ଦେଇଥାନ୍ତି। କିଛି ପଶୁପକ୍ଷୀ ଆମକୁ ଶୁଭ ସଂକେତ ଦେଇଥାନ୍ତି ତ ଆଉ କିଛି ପଶୁପକ୍ଷୀ ଆମକୁ ଅଶୁଭ ସଂକେତ ମଧ୍ୟ ଦେଇଥାନ୍ତି। ଯେପରି ଗଛପତ୍ର ଶୁଖିଗଲେ ତାକୁ ଆମେ ଅଶୁଭ ସଂକେତ ବୋଲି ମାନିଥାଉ ଏବଂ ଗଛପତ୍ର ସବୁଜମୟ ରହିଲେ ଶୁଭ ସଂକେତ ମଧ୍ୟ ମିଳିଥାଏ। ଆଜି ଆମେ ଆପଣଙ୍କୁ ପେଚା ସମ୍ବନ୍ଧିତ କିଛି ଖାସ୍ କଥା କହିବାକୁ ମଧ୍ୟ ଯାଉଅଛୁ। ତେବେ ଚାଲନ୍ତୁ, ତାକୁ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ବନ୍ଧୁଗଣ, ପେଚାକୁ କିଛି ଲୋକ ଶୁଭ ମାନିଥାନ୍ତି ତ ଆଉ କିଛି ଲୋକ ଅଶୁଭ ମଧ୍ୟ ମାନିଥାନ୍ତି। ଶାସ୍ତ୍ରରେ ପେଚାକୁ ଅଧିକ ମହତ୍ଵ ଦିଆ ମଧ୍ୟ ଯାଇଅଛି। ପେଚା ଦେବୀ ଲକ୍ଷ୍ମୀଙ୍କର ବାହନ ମଧ୍ୟ ଅଟେ। ପେଚା ଦେଖିବାକୁ ସୁନ୍ଦର ମଧ୍ୟ ହୋଇଥାଏ, କିନ୍ତୁ ତାର ଆଖି ବଡ଼ ଓ ଭୟଙ୍କର ଦେଖା ମଧ୍ୟ ଯାଏ। ପୌରାଣିକ ମାନ୍ୟତା ଅନୁସାରେ ଦେବୀ ଲକ୍ଷ୍ମୀ ରାତ୍ରି ସମୟରେ ପୃଥିବୀ ପୃଷ୍ଠକୁ ଆସିଥିବା ବେଳେ ପ୍ରଥମେ ପେଚାକୁ ଦେଖିଥିଲେ ଏବଂ ତାକୁ ନିଜର ବାହନ ମଧ୍ୟ କରିଥିଲେ। ତେଣୁ କୁହାଯାଏ କି ଦୀପାବଳି ଦିନ ପେଚା ଦେଖିଲେ ଶୁଭ ମଧ୍ୟ ହୋଇଥାଏ। ଆସନ୍ତୁ, ପେଚା ସମ୍ବନ୍ଧିତ ଶୁଭ ଓ ଅଶୁଭ ଘଟଣା ବିଷୟରେ ଜାଣି ମଧ୍ୟ ନେବା। କୁହାଯାଏ କି ଗର୍ଭବତୀ ମହିଳା ପେଚା ଦେଖିଲେ ଶୁଭ ମଧ୍ୟ ହୋଇଥାଏ। କୌଣସି ବେମାର ବ୍ୟକ୍ତିକୁ ପେଚା ସ୍ପର୍ଶ କଲେ ବଡ଼ରୁ ବଡ଼ ରୋଗ ଭଲ ମଧ୍ୟ ହୋଇଯାଏ। ଯଦି ଆପଣ କୌଣସି ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯାଉଥିବା ସମୟରେ ପେଚା ଦେଖୁଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ମଧ୍ୟ ହେବ। ଯଦି ପେଚା ଆପଣଙ୍କର ଆଖିରେ ଆଖି ମିଶାଇ ଦେଖୁଅଛି, ତାହେଲେ ବୁଝି ଯାଆନ୍ତୁ କି ଆପଣଙ୍କୁ ଅଚାନକ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଅଛି। କୁହାଯାଏ କି ଯଦି ପେଚା ବାମ ପଟକୁ ଦେଖି ରାବୁଥିବ, ତାହେଲେ ଶୁଭ ମଧ୍ୟ ହୋଇଥାଏ। ଯଦି ପେଚା ଡାହାଣ ପଟକୁ ଦେଖି ରାବିବ, ତାହେଲେ ଅଶୁଭ ମଧ୍ୟ ହୋଇଥାଏ। ଯଦି ପେଚା କୌଣସି ଘର ଉପରେ ବସିଥାଏ, ତାହେଲେ ସେହି ଘର ଖୁବ୍ ଶୀଘ୍ର ବର୍ବାଦ ମଧ୍ୟ ହୋଇଯାଏ। ଯଦି ଘରର ଛାତ ଉପରେ ପେଚା ବସିଥିବାର କୌଣସି ବ୍ୟକ୍ତି ଦେଖନ୍ତି, ତାହେଲେ ସେହି ଘରର କୌଣସି ସଦସ୍ୟଙ୍କର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଥାଏ। ପେଚାର ନଖ, ପର ଆଦି ତନ୍ତ୍ର ସାଧନାରେ ପ୍ରୟୋଗ କରା ମଧ୍ୟ ଯାଇଥାଏ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।